ବହୁଚର୍ଚ୍ଚିତ ହ୍ୟୁଜ୍ ଆପ୍ଲିକେସନ ଠକେଇର ଚେର କେବଳ ଉପକୂଳ ନୁହେଁ, ବରଂ ସମଗ୍ର ରାଜ୍ୟକୁ ମାଡ଼ିଯାଇଛି। ପ୍ରଥମେ କଟକର ନିଶ୍ଚିନ୍ତକୋଇଲି ଓ ପରେ ଜଗତସିଂହପୁର ଜିଲ୍ଲାରୁ ଠକେଇ ଅଭିଯୋଗ ଆସୁଥିବା ବେଳେ ଏବେ ବାରିପଦା ଓ ବାଲେଶ୍ୱର ଅଞ୍ଚଳର ଲୋକେ ମଧ୍ୟ ଏହି ଆପ୍ଲିକେସନ ଜାଲରେ ପଡ଼ି କୋଟି କୋଟି ଟଙ୍କା ହରାଇଥିବା ଜଣାପଡ଼ିଛି। ସେପଟେ ଏହି ଆପ୍ଲିକେସନ ଦ୍ୱାରା ଠକେଇର ଶିକାର ହୋଇଥିବା କ୍ଷତିଗ୍ରସ୍ତମାନେ ମଙ୍ଗଳବାର ଦିନ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଜଗତସିଂହପୁର ଜିଲ୍ଲାରେ ରୁଜୁ ହୋଇଥିବା ମାମଲାକୁ ଅନୁଧ୍ୟାନ କରୁଥିବା ବେଳେ ଖୁବ୍ ଶୀଘ୍ର ଏହି ଠକେଇ ମାମଲା ବିଧିବଦ୍ଧ ତଦନ୍ତ ଆରମ୍ଭ କରିବା ପାଇଁ ଯାଉଥିବା ଜଣାପଡ଼ିଛି।
ମୋବାଇଲ ଆପ୍ରେ ଉଡ଼ିଗଲା 20 କୋଟି। ଲାଭ ଆଶାରେ ଚାଲିଗଲା ଜମାପୁଞ୍ଜି। ହ୍ୟୁଜ୍ ଆପ୍ରେ ସର୍ବସ୍ୱ ହରାଇ ଚିନ୍ତାରେ ଲୋକେ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟିଲେ କ୍ଷତିଗ୍ରସ୍ତ। ଏ ହେଉଛନ୍ତି କଟକର ଉସ୍ମାନ ଖାନ। ହ୍ୟୁଜ୍ ଆପ୍ଲିକେସନ ଡାଉନଲୋଡ୍ କରି ଅଧିକ ଟଙ୍କା ପାଇବେ ବୋଲି ଆଶା ରଖିଥିଲେ। କିଛି ସାଙ୍ଗସାଥି ବି ଏହାଦ୍ୱାରା ଟଙ୍କା ରୋଜଗାର କରୁଥିବା ଶୁଣିଥିଲେ। ହେଲେ ଏହି ସ୍ୱପ୍ନ ଯେ ଏମିତି ଧୋକା ଦେବ କଳ୍ପନା କରିନଥିଲେ। ଆଉ ଏବେ ହରାଇଥିବା ଟଙ୍କା କେମିତି ପାଇବେ ତାକୁ ନେଇ ଚିନ୍ତାରେ।
ଫାଷ୍ଟ 16,500 ଟଙ୍କା ଦେଇକିନା ଜଏନ୍ ହେଉଥିଲେ। ଜଏନ୍ ହେଇକିନା ଗୋଟେ ଗିଫ୍ଟ ମିଳୁଥିଲା। ଗିଫ୍ଟ ନେବାକୁ ବି ଯାଇଛନ୍ତି ଆଉ ଗିଫ୍ଟ ପାଇଛନ୍ତି। କୁଲର ଆଉ ମୋବାଇଲ ଏସବୁ ପାଇଛନ୍ତି। ଆପ୍ 19 ତାରିଖ ଦିନ ଆମକୁ ଜଣାପଡ଼ିଲା କି ଆପ୍ଟା ଉଭାନ ହେଇଯାଇଛି। ତାପରେ ତାଙ୍କର ଅଫିସ୍ ଥିଲା New LIC Colony government school ସାମ୍ନାଟା। ଆମେ ଗଲାବେଳେ ସେ ସ୍କୁଲରେ, ସେ କଲେଜରେ ତାଲା ପଡ଼ିଛି, ସେ ଅଫିସରେ ତାଲା ପଡ଼ିଛି।
ଉସ୍ମାନଙ୍କ ପରି ଆହୁରି ଅନେକ ଲୋକ ହ୍ୟୁଜ୍ ଆପ୍ଲିକେସନ ଠକେଇର ଶିକାର ହୋଇଥିବା ସାମ୍ନାକୁ ଆସିଛି। ପ୍ରଥମେ କଟକର ନିଶ୍ଚିନ୍ତକୋଇଲିରୁ ହ୍ୟୁଜ୍ ଆପ୍ଲିକେସନ ଠକେଇ ଅଭିଯୋଗ ଆସିଥିଲା। ପରେ ପରେ ଜଗତସିଂହପୁର, ଭୁବନେଶ୍ୱର, ବାରିପଦା ଓ ବାଲେଶ୍ୱର ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିବା ଆରମ୍ଭ ହୋଇଛି। ଆଶଙ୍କା କରାଯାଉଛି ଏହି ଠକେଇର ଚେର ରାଜ୍ୟର ପ୍ରତିଟି ଜିଲ୍ଲାକୁ ବ୍ୟାପିଛି। କାରଣ ଏଯାଏଁ ଏଥିରେ କେତେ ଜଣ ଆଉ କେତେ ଟଙ୍କା ଠକେଇ ହୋଇଛି ତାହା ଅସ୍ପଷ୍ଟ। କିଏ ସୁଭଦ୍ରାରୁ ମିଳୁଥିବା ଟଙ୍କା ଲଗାଇଛି ତ ପୁଣି କିଏ ଘରେ ଥିବା ସୁନା ବନ୍ଧକ ରଖିଥିଲା।
ଆମର ବି ଆଶା ଏବଂ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ପୋଲିସ ଉପରେ ନିଶ୍ଚିନ୍ତ ନିରୀହ ଲୋକମାନଙ୍କର ଯେଉଁ ପଇସାଟା ଯାଇଛି, ବିଶେଷ କରି ଏଥିରେ ମହିଳାମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସୁଭଦ୍ରା ପଇସାକୁ ଟାର୍ଗେଟ କରାହେଇକି ଏଭଳିଆ ହରିଲୁଟ୍ ଗୋଟେ କରାହେଇଛି। ଏବଂ ମୋର ବହୁତ ଆଶା ଏବଂ ବିଶ୍ୱାସ ଅଛି ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ଏହା ଉପରେ ତଦନ୍ତ କରିବ ଏବଂ ନିରୀହ ଲୋକମାନେ ପଇସା ଫେରିଯିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟିବା ସହ ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କ୍ଷତିଗ୍ରସ୍ତମାନେ କହିଛନ୍ତି।
ଆମେ ତ ଯେଉଁ ଯାଇଥିଲୁ, ଗୋଟେ ସାର୍ ଅଫିସ୍ ଥିଲା ଆମର ଯେଉଁଠି LIC colony, ସେଇଟା ଆମେ ମୂଳ ଜାଣିଛୁ। ଆମେ ଏମିତି କିଛି ଜାଣିନୁ, ଆମେ ମୂର୍ଖ, କିଛି ପାଠ ସାଠ ପଢ଼ିନୁ କି କିଛି ଜାଣିନୁ। ଆମେ ତ ମୋବାଇଲ ବିଷୟରେ ବି କିଛି ଜାଣିନୁ। ସେ ଗୋଟେ ମୋବାଇଲରେ ଆପ୍ ଦେଖେଇଲେ ଗୋଟେ କି ତମେ ଏଇଟା କରିବ, ଦିନକୁ 615 ଟଙ୍କା ପାଇବ, ଆଉ ତମେ ଯଦି ମେମ୍ବର ବଢ଼ାଉଛ ତମକୁ ସେ କମିଶନ ବି ମିଳିବ, ପ୍ଲସ୍ ଯେ ମେମ୍ବର ଖେଳିବେ ସେ ମେମ୍ବର ବି ତମକୁ କିଛି କମିଶନଟା ପାଇବ।
ଆପ୍ ଡାଉନଲୋଡ୍ କରନ୍ତୁ, ମୋବାଇଲରେ ଭିଡ଼ିଓ ଦେଖନ୍ତୁ, ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏମିତି କିଛି ଲୋଭନୀୟ ସ୍କିମ୍ ଦେଖାଇ ଏହି ଠକ ସଂସ୍ଥା ପ୍ରତିଟି ସହର ଓ ଜିଲ୍ଲାରେ ଶହ ଶହ ଲୋକଙ୍କୁ ନିୟୋଜିତ କରିଥିଲା। ବଡ଼ କଥା ହେଉଛି, ନିଜକୁ ସଂସ୍ଥାର ମ୍ୟାନେଜର ପରିଚୟ ଦେଇ କର୍ମଶାଳା ଆୟୋଜନ କରୁଥିବା ଲୋକେ ବି ରାତାରାତି ଗାୟବ ହୋଇଯାଇଛନ୍ତି। ଏପଟେ ନିଜର କଷ୍ଟ ଉପାର୍ଜିତ ଟଙ୍କା ହରାଇ କଷ୍ଟ ସହୁଛନ୍ତି ଲୋକେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।